ବହୁତ ଏକ୍ସପେରିମେଣ୍ଟେଡ଼ ଫିଲ୍ମ ତିଆରି ହେଇଛି। କେଉଁ ଫିଲ୍ମ ଚାଲିଲା ନ ଚାଲିଲା ଅଲଗା କଥା, ଭଲ ଭଲ ଫିଲ୍ମ ତିଆରି ହେଉଛି। ତେଣୁ ବର୍ତ୍ତମାନ ସମୟ ହେଉଛି ଆମେ ସପୋର୍ଟ କରିବା ଇଣ୍ଡଷ୍ଟ୍ରି। ପ୍ରଭୁ ଜଗନ୍ନାଥ ଅଛନ୍ତି, ଓଡ଼ିଆ ଫିଲ୍ମର ଭବିଷ୍ୟତ ଉଜ୍ଜଳ, ଡେଫିନେଟଲି ଉଜ୍ଜଳ, କେହି ତାକୁ ରଖିପାରିବେ। ବୋଉ ଫାଉଣ୍ଡେସନ୍ ଗଠନ ହେଲା ଦିନ ମୁଁ ଜଡ଼ିତ, କାରଣ ମୋର ବି ସେଣ୍ଟିମେଣ୍ଟ ରହିଛି ଯେ ମୁଁ ବୋଉ ଫିଲ୍ମ କଲା ପରେ ପରେ ଏ ଅନୁଷ୍ଠାନଟା ଆରମ୍ଭ ହେଲା। ତେଣୁ ଅତୀଶ ବାବୁ ଯେତେବେଳେ ଡାକିଲେ, ମୁଁ ସେଇଦିନ ଜଡ଼ିତ ଯେ ପ୍ରାୟ ମୁଁ ସବୁ ଫଙ୍କସନ୍ରେ ଆସେ। ଆଉ ବର୍ତ୍ତମାନ କ'ଣ କି ବୋଉ ଫାଉଣ୍ଡେସନ୍ ଗୁଡ଼ାଏ ଜିନିଷ ହାତକୁ ନେଇଛି, ଯେମିତି ପୁସ୍ତକ ଉନ୍ମୋଚନ ହେଲା, ସମ୍ବର୍ଦ୍ଧନା ଜ୍ଞାପନ ହେଲା, ନୂଆ ନୂଆ ଜିନିଷ ସବୁ କରୁଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କୁ ବହୁତ ସାଧୁବାଦ ଜଣାଉଛି। ଆଉ ଟିକେ ଆଗରୁ କହୁଥିଲି, ଆଗରୁ ବି ଅନେକ ଲୋକ, ଅନେକ ଆମର ନିର୍ଦ୍ଦେଶକ ନ୍ୟାସନାଲ୍ ଆୱାର୍ଡ଼ ପାଉଥିଲେ, ଇଣ୍ଡିଆନ୍ ପେନୋରମାରେ ପାଉଥିଲେ, ଇଭେନ୍ ମୋ ଫିଲ୍ମ ବି ବହୁତ ପାଇଛି। କିନ୍ତୁ ରେକଗ୍ନିସନ୍, ସମ୍ବର୍ଦ୍ଧନା ଦେବା ପାଇଁ କୌଣସି ଅନୁଷ୍ଠାନ ନଥିଲା। ତେଣୁ ଇଏ ଗୋଟେ ନିଶ୍ଚୟ ଗୋଟେ ସୁସ୍ଥ ପରମ୍ପରା। ମୁଁ ସୁଭାଷ ବାବୁକୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ସେ ଓଡ଼ିଶା ପାଇଁ ନାଁ ଆଣିଛନ୍ତି। ଆମର ଗୋଟେ ଫିଲ୍ମ ଇଣ୍ଡିଆନ୍ ପେନୋରମାରେ ସ୍ଥାନିତ ହେଇଛି, ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବ। ସେଇଥିପାଇଁ ମୁଁ ଆସିଥିଲି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ଯେହେତୁ ବୋଉ ଫାଉଣ୍ଡେସନ୍ ଏ କାର୍ଯ୍ୟକ୍ରମ ହାତକୁ ନେଇଛି, ତାଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ ଜଣାଉଛି। ଏବଂ ଆପଣମାନଙ୍କୁ ବି ଗୋଟେ ଅନୁରୋଧ, ଯେଉଁମାନେ ଓଡ଼ିଶା ପାଇଁ କିଛି କିଛି କାମ କରୁଛନ୍ତି, ସମସ୍ତଙ୍କୁ ଏନକରେଜ୍ କରାଯାଉ। ଇଏ ଗୋଟେ ସମୟର କଥା। ଆଉ ଓଡ଼ିଆ ବର୍ତ୍ତମାନ ୟଙ୍ଗ ପିଲାମାନେ ଆଉଛନ୍ତି, ୟଙ୍ଗ ଡାଇରେକ୍ଟର ଆଉଛନ୍ତି, ଭଲ ଭଲ ଫିଲ୍ମ ତିଆରି କରୁଛନ୍ତି। ଏ ଦେଖନ୍ତୁ ଆପଣ, ଏଇ କିଛି ବର୍ଷ ଭିତରେ ବହୁତ ଏକ୍ସପେରିମେଣ୍ଟେଡ଼ ଫିଲ୍ମ ତିଆରି ହେଇଛି। କେଉଁ ଫିଲ୍ମ ଚାଲିଲା ନ ଚାଲିଲା ଅଲଗା କଥା, ଭଲ ଭଲ ଫିଲ୍ମ ତିଆରି ହେଉଛି। ତେଣୁ ବର୍ତ୍ତମାନ ସମୟ ହେଉଛି ଆମେ ସପୋର୍ଟ କରିବା ଇଣ୍ଡଷ୍ଟ୍ରି। ସମାଲୋଚନା କଲେ ଖାଲି ହେବନି। ବିଭିନ୍ନ ପ୍ରକାର ଫିଲ୍ମ ତିଆରି ହେବ, ୟଙ୍ଗ ପିଲାମାନେ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିକିରି ଆସୁଛନ୍ତି। ମୁଁ ତ ନାଁ ଧରୁନି, ବହୁତ ବହୁତ ଗୁଡ଼ାଏ ଭଲ ଫିଲ୍ମ ହେଇଛି, ଗୁଡ଼ାଏ ଫିଲ୍ମ ନ୍ୟାସନାଲ୍ ଲେଭେଲକୁ ଯାଇଛି। ତେଣୁ ବର୍ତ୍ତମାନ ସମୟ ହେଉଛି ସମସ୍ତେ ମିଶିକରି let us help Odia film industry, let us encourage. ଆଉ ଏ ବାଦାନୁବାଦ, ଏ କ୍ରିଟିସିଜମ୍, ୟାର କିଛି ମାନେ ନାହିଁ, କାରଣ କୋଭିଡ଼ ପରେ ଧୀରେ ଧୀରେ ଫିଲ୍ମ ଇଣ୍ଡଷ୍ଟ୍ରି ଉଧେଇ ଉଧେଇ ଆସୁଛି। ସୋ ଆମର ସମସ୍ତଙ୍କ ବର୍ତ୍ତମାନ ଦାୟିତ୍ୱ ହେଉଛି ଯେ ଆମେ ଫିଲ୍ମ ଇଣ୍ଡଷ୍ଟ୍ରିକୁ କେମିତି ସପୋର୍ଟ କରିବା। ଏଇଟା ଗୋଟେ ସାମୟିକ, ମୁଁ ଆଜି ବି କହୁଛି, ଏଇଟା ସାମୟିକ, ଏ ବହୁତ ଶୀଘ୍ର ବନ୍ଦ ହେବ। ଏବଂ ମୁଁ କହୁଛି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଓଡ଼ିଆ ଫିଲ୍ମର ଭବିଷ୍ୟତ ଉଜ୍ଜଳ, ଡେଫିନେଟଲି ଉଜ୍ଜଳ, କେହି ତାକୁ ରଖିପାରିବେନି। ଆଚ୍ଛା ଶୁଣନ୍ତୁ, ବର୍ତ୍ତମାନ ତ କେତେ ଲୋକ ଭାରତର ବିଧବା ପୁତ୍ର ଅନନ୍ତ ରାମ ବୋଲିକରି କିଏ ଗୋଟେ ଦେଲାଣି, କେତେ ପ୍ରକାର ଫିଲ୍ମ ଟାଇଟିଲ୍ ପାଇଁ ଆମକୁ ବର୍ଷ ବର୍ଷ ଭାବିବାକୁ ପଡ଼େ।
ସବୁ ଆସିଲାଣି ଲୋକ ତ ଏବେ।
ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ଟାଇଟିଲ୍ ଦେଇ ଦେଉଛନ୍ତି।
ତ ଆପଣ ରାଣ୍ଡି ପୁଅ ଅନନ୍ତା ନାଁଟା କଣ ପାଇଁ ମାନେ ରଖିଲେ? ପୁରୁଣା ସେଇ ମୁଭି ଉପନ୍ୟାସକୁ?
ହଁ, ୟେସ୍, ଫକୀର, ହଁ ୟେସ୍, ଫକୀରମୋହନ ସେନାପତିଙ୍କ ଲେଖା ଏଇଟା। ଆଉ ଏଇଟା ଗୋଟେ କାଳଜୟୀ ଉପନ୍ୟାସ, ତେଣୁ ୟାକୁ କେହି ଛୁଇଁ ପାରିବେନି।
ଆପଣ ଏଥିରେ ସବ୍ୟସାଚୀ ନେବାକୁ କାହିଁକି ଚିନ୍ତା କଲେ?
Dedicated actor, dedicated actor. ଦେଖନ୍ତୁ, 100 କିଲୋ ଓଜନ ବଢ଼େଇଛନ୍ତି ସବ୍ୟସାଚୀ। ଆଉ ସେ ଯେଉଁ ହିସାବରେ ଇନଭଲ୍ଭ ହେଇକରି ଆକ୍ଟିଂ କରୁଥିଲେ, ଗୋଟେ ଡାଇରେକ୍ଟର କ'ଣ ଚାହେଁ? ଗୋଟେ ଡେଡିକେଟେଡ୍ ଆକ୍ଟର। ଆଉ ଏ ଚରିତ୍ର ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ, କାରଣ ତା ଉପରେ ଫିଲ୍ମ ଡିପେଣ୍ଡ କରୁଛି। And I am very very happy with Sabyasachi, he has done a fantastic job. ଆଉ ଆପଣମାନେ ଯେତେବେଳେ ଦେଖିଲେ ବି ଖୁସି ହେବେ। ଏଇଟା ତ କିଏ କହିପାରିବନି ଯେ କେଉଁ ଫିଲ୍ମ ଚାଲିବ। କେତେବେଳେ ବହୁତ ଭଲ ଫିଲ୍ମ ବି ଚାଲେ, ନହେଲା ଫିଲ୍ମ ବି ଚାଲେ। ମୁଁ ତ ଆଶାବାଦୀ, ଆଜି ପର୍ଯ୍ୟନ୍ତ ମୁଁ ଯେତେ ଫିଲ୍ମ କରିଛି, ପ୍ରଭୁଙ୍କ ଦୟାରୁ କୌଣସି ଫିଲ୍ମ ଫ୍ଲପ୍ ହେଇନାହିଁ।
ସେଟା ଆଉ ଗୋଟେ କଥା, କିନ୍ତୁ ଏଇ ଯୋଉ ରାଣ୍ଡି ପୁଅ ଅନନ୍ତାର ତାର ଆକ୍ଚୁଆଲି ରିଅଲ ଷ୍ଟୋରି, ତାର ସେ ଗୋଟେ ମାନେ ବୋକା ହେଇକି ଥିଲେ, ତାଙ୍କର କୌଣସି ଗର୍ଲଫ୍ରେଣ୍ଡ ନଥିଲେ, ଫ୍ୟାମିଲି କିଛି ତାଙ୍କର ଇନଭଲ୍ଭ ନଥିଲା। ଏଇ ମୁଭିରେ ସବ୍ୟସାଚୀ ଗୋଟେ ମାନେ ତାଙ୍କ କ୍ୟାରେକ୍ଟର କଣ ସେମିତି ମାନେ ଏମିତି ବୋକା ହେଇକି ଅଛନ୍ତି?
ସେମ୍ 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 ସେମ୍। ଆଉ ଦେଖିଲେ ଆପଣଙ୍କୁ ଭଲ ଲାଗିବ, ଭଲ ଲାଗିବ।
ସାର୍, ଏବେ ରାଣ୍ଡି ପୁଅକୁ ତ ଆମେ ଜାଣି ସାରିଲୁଣି ଅନନ୍ତା, କିନ୍ତୁ ଏଥିରେ ମାନେ ମା,
ଧୀରେ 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 ସବୁ ପ୍ରକାଶିତ।
ହଁ, ମା କିଏ? ମା କିଏ?
ମା କିଏ?
ମା ନା, ମା ଏକଦମ ନୂଆ ଚରିତ୍ର ଗୋଟେ ନେଇଛି ଆଉ ବହୁତ ଭଲ କରିଛନ୍ତି।
ସବ୍ୟସାଚୀକୁ ମା କିଏ?
ଧୀରେ ଧୀରେ କାଷ୍ଟିଂ କହିବା ଏବେ
ମାର ହିରୋଇନ।
ନାଇଁ ନାଇଁ, ଶୁଣନ୍ତୁ, ସେ ଗୋଟେ ଅଲଗା ଚରିତ୍ର।
ମୁଁ ଅନନ୍ତାକୁ ଦେଖିବାକୁ ଚାହୁଁଛି ନିଷ୍କଳଙ୍କ, ତାକୁ କୌଣସି ଜିନିଷ ସ୍ପର୍ଶ କରିପାରିବନି, ନା ସୁନା, ନା ଟଙ୍କା, ନା ନାରୀ। ସେ ତାର ନିଜର ମୁଡ୍ ସେ ଥାଏ, କିନ୍ତୁ ଯେତେବେଳେ ଯାହାର ଦରକାର ପଡ଼ିବ ମାଡ଼ି ବସିବ ସେ ହେଲ୍ପ।
ତା ମାନେ ଅନନ୍ତାର ହିରୋଇନ ନାହିଁ, ଅନନ୍ତାର ହିରୋଇନ ନାହାନ୍ତି, ଅନନ୍ତାର ହିରୋଇନ ନାହାନ୍ତି,
ଏଇଟା ହେଉଛି ଚରିତ୍ର। ନା। ନା, କାହିଁ କୋଉଠି ହିରୋଇନ ରହିବେ?
ଅନନ୍ତାର ଗାର୍ଲଫ୍ରେଣ୍ଡ ନାହିଁ ଅନନ୍ତାର।
ନା, ଗୋଟେ ଚରିତ୍ର ଅଛି, ସେ ତାକୁ ଭଲ ପାଉଛି, କିନ୍ତୁ ଇଏ ନିର୍ବିକାର, ତାକୁ ସେଟା କୌଣସି ପ୍ରକାର ଛୁଇଁ ପାରିବ ନାହିଁ, କାରଣ ଇଏ ନିଷ୍କଳଙ୍କ ଚରିତ୍ର, ପିଓର ଚରିତ୍ର।
କିନ୍ତୁ ସାର୍, ଏତେ ଏତେ ବିବାଦ ଭିତରେ ବି ଆପଣଙ୍କ ମୁହଁରେ ସେଇ ହସ ରହୁଛି, ଆଉ ଆପଣ ଏତେ କେମିତି ସମ୍ଭାଳୁଛନ୍ତି?
ନାଇଁ, କାହିଁକି ମୁଁ କନଫିଡେଣ୍ଟ ମୋ ସବଜେକ୍ଟ ଉପରେ, ମୋ ସବଜେକ୍ଟ ଉପରେ କନଫିଡେଣ୍ଟ ନୁହେଁ, ଫକୀର ମୋହନଙ୍କର କାହାଣୀ ଉପରେ କନଫିଡେଣ୍ଟ। କାରଣ କାଳଜୟୀ ଉପନ୍ୟାସ। ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ସପୋର୍ଟ କରିବା କଥା ଯେ ଏଇ ଯେଉଁ କାଳଜୟୀ ଉପନ୍ୟାସ ସବୁ ଅଛି, ତାକୁ ନେଇକରି ବର୍ତ୍ତମାନ ଆମର ଫିଲ୍ମ କରିବା ଦରକାର ଅଛି।
ସାର୍।
ଆମେ ସର୍ବଭାରତୀୟ ସ୍ତରରେ ଦେଖେଇବା, ଆନ୍ତର୍ଜାତିକ ସ୍ତରରେ ଦେଖେଇବା। ଆଚ୍ଛା, ବର୍ତ୍ତମାନ ଏ ଫିଲ୍ମ ପାଇଁ ବିବାଦ ଆରମ୍ଭ କରିଦେଲେ, କାଲି କଣା ମାମୁଁ ମୁଁ କରିବି। କଣା ମାମୁଁ ତ କାଳଜୟୀ ଉପନ୍ୟାସ ବୋଲେ, ଆଲେ କଣା ମାମୁଁ କାହିଁକି କହିଲ, ସରିଗଲା କଥା। ତ ଆଗରୁ ଲେଖା ହେଇକରି ଅଛି, ଏଇଟା ଗାଉଁଲି ଶବ୍ଦ ଗୁଡ଼ାକ।
ସାର୍, ଏ ଯେଉଁ ବିବାଦୀୟ ଫିଲ୍ମ ଥିଏଟରକୁ ଆସିଲା ପରେ ଯିଏ ବିବାଦ କରୁଛି ଫିଲ୍ମକୁ ନେଇକି, ତାଙ୍କ ମୁହଁରେ ତାଲା ପଡ଼ିବ?
ମୁଁ ଆଶାବାଦୀ, ମୁଁ ଆଶା। ହଉ, ଧନ୍ୟବାଦ।